ମୋହନ ତମେ କିଛି ଯୋଜନା କରିଥିଲ? ଯୋଜନା କରିଥିଲ ଜାନକୀ ପଟ୍ଟନାୟକ, ଯୋଜନା କରିଥିଲ ନବୀନ ପଟ୍ଟନାୟକ, ତମେ ଉପଭୋଗ କରୁଛ। ଦାଢ଼ି ନରେନ୍ଦ୍ର ମୋଦି, ମୋହନ ମାଝୀ ଚିକଣ ୟା ଦାଢ଼ି। ସେ ଛତୁ 7 ଲକ୍ଷ ଟଙ୍କାର କେଜି ଖାଇକିରି ଚିକଣ ଦାଢ଼ି, ଇଏ ପୁରା ରାମ୍ପି ରାମ୍ପିକିରି ଗାଲ କୋଉଦିନ କଣା ହେଇଯିବ। ଅଲାଜୁକ ମୋଦି ଦେଇ କହିଲେ। ହଁ, ଯା ହଉ ମୋହନ, ତମ କଲିଜା ଅଛି ଟିକେ ତାହେଲେ, ଆଦିବାସୀ କଲିଜା। ନରେନ୍ଦ୍ର ମୋଦି ପାଇଁ ପ୍ରକୃତରେ ଆରେ ମୋହନ ମାଝୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା, ସ୍କଲାର ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, 5 ମାସ ହେଇଗଲା। ବଡ଼ ବଡ଼ କଥା କହୁଛ, ଦ୍ୱିତୀୟ ବର୍ଷ ପୂର୍ତ୍ତି। ଆରେ ପୂର୍ତ୍ତି କରି 40% ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା ଦେଇଦେଲ ବିହାର, ଗୁଜୁରାଟକି। ଆଉ ତାଙ୍କ ଫେରିରୁ ଦେବେ? ଏ ଆମକୁ ଆମରି ଟାକ୍ସ ପଇସା ଆମକୁ ଦେବେ, ସେ କ'ଣ ଦେବେ? ଆଉ ମୋହନ, ତମେ କିଛି ଯୋଜନା କରିଥିଲ? ଯୋଜନା କରିଥିଲ ଜାନକୀ ପଟ୍ଟନାୟକ, ଯୋଜନା କରିଥିଲ ନବୀନ ପଟ୍ଟନାୟକ, ତମେ ଉପଭୋଗ କରୁଛ। ଯେଉଁ ଟାକ୍ସଟା ଆଦାୟ ହେଉଛି ସେଇଆକୁ ଉପଭୋଗ କରୁଛ। ତମେ ବେଶୀ ଉପଭୋଗ କରୁଛ। କ'ଣ କରୁଛ ନା ଖାଲି ପବ୍ଲିସିଟି ତମର। ଗୋଟେ କାଲି କେତେ ପଇସା ଖର୍ଚ୍ଚ କରୁଛ ତମେ ଜନତା ମଇଦାନରେ? କେତେ ପଇସା ଖର୍ଚ୍ଚ କର କାଲି ଭୁବନେଶ୍ୱର ଏକ୍ଜିବିସନ୍? କେତେ ଲାଇଟ୍, କେତେ ମାଇକ୍, କେତେ ଫଟୋ। ତମେ ଯୁଆଡ଼େ ଦେଖିବ ତମରି ଫଟୋ, ମୋହନ ମାଝୀ ଫଟୋ, ଗାଲ ଚିକଣ ଆଉ ଦାଢ଼ି ନରେନ୍ଦ୍ର ମୋଦି, ଦାଢ଼ି ନରେନ୍ଦ୍ର ମୋଦି, ମୋହନ ମାଝୀ ଚିକଣ ୟା ଦାଢ଼ି। ସେ ଛତୁ 7 ଲକ୍ଷ ଟଙ୍କାର କେଜି ଖାଇକିରି ଚିକଣ ଦାଢ଼ି, ଇଏ ପୁରା ରାମ୍ପି ରାମ୍ପିକିରି ଗାଲ କୋଉଦିନ କଣା ହେଇଯିବ। ଅଲାଜୁକ।
ଡର ଲାଗୁନି ପିଏମ୍ କେମିତି କହୁଛନ୍ତି?
କିଏ?
ନରେନ୍ଦ୍ର ମୋଦି କେମିତି କହୁଛନ୍ତି, ଡର ଲାଗୁନି?
ନା ନାଇଁ, ଯଦି ଡରୁଥାନ୍ତା ତାହେଲେ ସେ କଣ ନା
ଆପଣଙ୍କୁ ଡର ଲାଗୁନି?
କିଏ ମୋର ମାନେ ଯୋଉ କଥାରେ କଣ ଚୂଳରେ ଖାତିରି ଅଛି କେ ମୋଦିକି ହଉ କି ମମତାକୁ ହଉ କି ନବୀନକି ହଉ, ମୁଁ କେବଳ ନେହେରୁ ପରିବାରକୁ ମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ନହେଲେ ଏ ଯୋଉ ଚୂଳ ନୁହଁ, ଏ ଚୂଳରେ ମୁଁ ମୋଦିକି ଖାତିରି କରେନି। ମୋହନ ମାଝୀ ଚୂଳ ତା ତଳ ଚୂଳରେ ବି ମୁଁ ମୋହନ ମାଝୀକି ଖାତିରି କରେନି।